ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରି ଏବଂ ସାଂସଦ ଭାବେ ଶପଥ ନେଲେ ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ସଂସଦ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆରମ୍ଭ ହୋଇଛି। ବିଜେପି ନେତା ତଥା 7 ଥର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ସ୍ପିକର ଭାବେ ମନୋନୀତ କରାଯାଇଛି। ତେବେ ଏଥିପାଇଁ ବିରୋଧୀ ସରକାରଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ବିଜେପି ସାଂସଦ ତଥା ପ୍ରୋଟେମ୍ ବାଚସ୍ପତି ଭର୍ତ୍ତୃହରି ମହତାବ ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇଛନ୍ତି। ସାଂସଦ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ କରିବା ପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଅଭିବାଦନ କରୁଥିବା ଦେଖିବାକୁ ମିଳିଛି ଏବଂ ଏହି ସମୟ ମଧ୍ୟରେ ସେ ତାଙ୍କ ହାତରେ ସମ୍ବିଧାନର ଏକ କପି ଧରିଛନ୍ତି। ନମ୍ବର 2, ପରିବହନ ମନ୍ତ୍ରୀଙ୍କ ଇଙ୍ଗିତ, ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ। ବଦଳିପାରେ ଲକ୍ଷ୍ମୀ ବସ୍ର ନାଁ, ଏନେଇ ପରିବହନ ମନ୍ତ୍ରୀଙ୍କ ଇଙ୍ଗିତ। ତେବେ ଏହି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି। ତେବେ ଲୋକଙ୍କୁ ବସ୍ ସେବା ଜାରି ରହିବ, ଏ ପ୍ରତିଶ୍ରୁତି ଦେଉଛୁ। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ, ସେ ସ୍ଥାନର ଲୋକମାନଙ୍କୁ କିଭଳି ଭାବେ ବସ୍ ସେବା ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ନିଆଯାଉଛି। ଯେଉଁ ବସ୍ ସେବା ନାଁରେ ହେଉ ପଛେ ଲୋକମାନଙ୍କୁ ବସ୍ ସେବା ଯୋଗାଇ ଦିଆଯିବ। ନାଁ ବଦଳିପାରେ, ନାଁରେ କ'ଣ ଅଛି, ସେବା ମିଳିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଓଏସ୍ଆରଟିସି କାର୍ଯ୍ୟାଳୟରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଏସ୍ଆରଟିସି କାର୍ଯ୍ୟର ସମୀକ୍ଷା କରିବା ପରେ ଏହା କହିଛନ୍ତି। ଏହି ଅବସରରେ ପରିବହନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରୁ ଦେଶର ପ୍ରମୁଖ ତୀର୍ଥସ୍ଥଳୀକୁ ଆରମ୍ଭ ହେବ ବସ୍ ସେବା। ଅଯୋଧ୍ୟା, ତିରୁପତି, ମହାକାଳେଶ୍ୱର, ବାରାଣାସୀ ଓ ବୃନ୍ଦାବନକୁ ଗଡ଼ିବ ବସ୍। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲା ଭଳି ପ୍ରମୁଖ ସ୍ଥାନରୁ ଏସବୁ ତୀର୍ଥସ୍ଥଳୀକୁ ବସ୍ ଚାଲିବ। ପ୍ରାରମ୍ଭିକ ଭାବେ 100 ବସ୍ କିଣିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, ରାଜ୍ୟର ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବିଜେପିର ସଂକଳ୍ପ ପତ୍ର ଅନୁଯାୟୀ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବ। ମୁଖ୍ୟମନ୍ତ୍ରୀ ବି ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। କ୍ୟାବିନେଟ୍ ବୈଠକରେ ଏନେଇ ଖୁବ୍ ଶୀଘ୍ର ଆଲୋଚନା କରାଯିବ। ଏହାଛଡ଼ା ରାଜ୍ୟରେ ଆଳୁ ପିଆଜ ଦର ବୃଦ୍ଧିର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନାସିକରୁ ପିଆଜ କ୍ୱିଣ୍ଟାଲ ପିଛା 2935 ଟଙ୍କାରେ କିଣାଯାଉଛି। ପରିବହନ ଖର୍ଚ୍ଚ ସହିତ ଖୁଚୁରା ମାର୍କେଟ କିଲୋ ପିଛା ଦର 40 ଟଙ୍କା ରହିଛି। ସେ ଆହୁରି କହିଛନ୍ତି, ବ୍ୟବସାୟୀଙ୍କ ଅନାବଶ୍ୟକ ହୋର୍ଡିଂ ଉପରେ ବିଭାଗ ନଜର ରଖିଛି। ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବ୍ୟବସାୟୀଙ୍କ ସହ କଥା ହୋଇ ଷ୍ଟକ୍ ଉପରେ ନଜର ରଖିବାକୁ କୁହାଯାଇଛି। ସରକାରଙ୍କ ନୀତି ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଳୁ ବି ନାସିକରୁ ଆସୁଥିବାରୁ ଦର ଉଚ୍ଚା ରହିଛି। କଳାବଜାରୀ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବି କୁହାଯାଇଛି। ନମ୍ବର 4, ରଥଯାତ୍ରାରେ ପ୍ରତି ବ୍ଲକରୁ ପୁରୀକୁ ଗଡ଼ିବ ବସ୍, ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ସରକାର। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଉଛି। ରଥଯାତ୍ରା ସମୟରେ ପୁରୀକୁ ଅଧିକ ପର୍ଯ୍ୟଟକଙ୍କୁ ଆଣିବା ପାଇଁ ନୂଆ ବ୍ୟବସ୍ଥା କରୁଛନ୍ତି ଓଏସ୍ଆରଟିସି। ଏହି ସମୟରେ ରାଜ୍ୟର ପ୍ରତିଟି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଯିବ। ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀକୁ ବସ୍ ଯିବ ବୋଲି ଘୋଷଣା କରାଯାଇଛି। ଏନେଇ ଓଏସ୍ଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସଡ଼କ ପରିବହନ ନିଗମ ବୈଠକରେ ମନ୍ତ୍ରୀଙ୍କ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଗଲେ ଚଳିତ ବର୍ଷ ରଥଯାତ୍ରାରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେବେ କେବଳ ପୁରୀ ନୁହେଁ, ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରକୁ ବସ୍ ସେବା ଯୋଗାଇ ଦିଆଯିବ। ନମ୍ବର 5, ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମିଳିଥିବା ସୂଚନା ମୁତାବକ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ତେବେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 5 ଦିନ ବର୍ଷା ହେବ ଏବଂ ଆଗାମୀ 48 ଘଣ୍ଟା ହାଲକା ବର୍ଷା ହେବ। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତାକାଲିଠାରୁ 28 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 3 ଦିନ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ।
ଏହାକୁ ନଜରରେ ରଖିବା ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ନମ୍ବର 6, ଗ୍ରାହକଙ୍କ ପାଇଁ ଖୁସି ଖବର, 20 ଟଙ୍କା ଶସ୍ତାରେ ମିଳିବ ପେଟ୍ରୋଲ। ବର୍ତ୍ତମାନ ବିଭିନ୍ନ ଜିନିଷରେ ଦର ବୃଦ୍ଧି ନେଇ ସାଧାରଣ ଜନତା ଚିନ୍ତାରେ ପଡ଼ିଛନ୍ତି। ଶାଗ ମାଛରୁ ଆରମ୍ଭ କରି ଅଧିକାଂଶ ଜିନିଷର ଦରଦାମ ବୃଦ୍ଧି ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଛି। ବିଶେଷ କରି ପନିପରିବା ଦର ବୃଦ୍ଧି ପାଇଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହା ମଧ୍ୟରେ ପେଟ୍ରୋଲ ମୂଲ୍ୟ ହ୍ରାସ କରିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଦର କମ୍ କରି ଗାଡ଼ି ଚାଳକଙ୍କୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ସୂଚନା ମିଳିଛି। ଆଗାମୀ ଦିନରେ ପେଟ୍ରୋଲ ମୂଲ୍ୟ ପ୍ରାୟ 20 ଟଙ୍କା ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ଦର ବୃଦ୍ଧି ଭିତରେ ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅଧିକୃତ କରିବା ପାଇଁ ଦୀର୍ଘ ସମୟ ଧରି ଦାବି ହୋଇଆସୁଛି। ଏପଟେ ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ହାତରେ ପେଟ୍ରୋଲ ଜିଏସ୍ଟି, କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ। ନମ୍ବର 7, ଆଜି ବାହାରିବ +3 ପ୍ରଥମ ମେଧା ତାଲିକା। ଯୁକ୍ତ 3 ନାମ ଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଆଜି ଅପରାହ୍ନ 4ଟା ବେଳେ ସାମ୍ସ ୱେବସାଇଟ୍ www.samsodisha.gov.inରେ ଉପଲବ୍ଧ ହେବ। ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ 29 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବିଷୟରେ ପଢ଼ିବାକୁ ଆଗ୍ରହୀ ଥିଲେ ଫ୍ରିଜ୍ ଅପସନ୍ ଦେବେ, ଅନ୍ୟଥା ସ୍ଲାଇଡ୍ ଅପସନ୍ ଦେଇ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପୁନଃ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଫ୍ରିଜ୍ ବା ସ୍ଲାଇଡ୍ ଅପସନ୍ ଦେଇସାରିବା ପରେ ଛାତ୍ରଛାତ୍ରୀମାନେ ଆବଶ୍ୟକ ଫି ପୈଠ କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 5 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 6ରୁ 9 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ସମୁଦାୟ 2,37,795 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତନ୍ମଧ୍ୟରୁ 2,33,452 ଜଣ ନିର୍ଦ୍ଧାରିତ ଫି ଦାଖଲ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି। ନମ୍ବର 8, ଖୁବଶୀଘ୍ର ଘୋଷଣା ହେବ ରତ୍ନଭଣ୍ଡାର ଖୋଲିବା ତାରିଖ ଓ ଗାଇଡଲାଇନ୍। ଖୁବଶୀଘ୍ର ରତ୍ନଭଣ୍ଡାର ଖୋଲିବା ତାରିଖ ଓ ଗାଇଡଲାଇନ୍ ଘୋଷଣା ହେବ। ନିର୍ଦ୍ଦିଷ୍ଟ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଓ ଅନ୍ୟ ସମ୍ପତ୍ତିର ଗଣତି କରାଯିବ। ଏନେଇ ଆଇନ ବିଭାଗ କାମ କରୁଛି। ଗତକାଲି ଲୋକସେବା ଭବନରେ ଦାୟିତ୍ୱ ଗ୍ରହଣ ପରେ ଏକଥା କହିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତିନୋଟି ବିଭାଗ କିଭଳି ରାଜ୍ୟବାସୀଙ୍କ ସେବାରେ ଲାଗିପାରିବ, ଏହା ତାଙ୍କ ପାଇଁ ପ୍ରାଥମିକତା। 100 ଦିନିଆ, ବର୍ଷିକିଆ ଓ 5 ବର୍ଷିଆ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ପୃଥ୍ୱୀରାଜ କହିଛନ୍ତି, ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସ ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିବେ। ଅଗଷ୍ଟ ପ୍ରଥମ ସପ୍ତାହରେ କୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ କେବେ ଖୋଲିବ ରତ୍ନଭଣ୍ଡାର, ରଥଯାତ୍ରା ଭିତରେ ନା ସରିବା ପରେ, ତାକୁ ନେଇ ଚର୍ଚ୍ଚା ଯେତିକି ଦ୍ୱନ୍ଦ୍ୱ ବି ସେତିକି। ଗୋଟିଏ ପଟେ ରତ୍ନଭଣ୍ଡାର ଭିତର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ବୋଲି ବାରମ୍ବାର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା କହି ଆସୁଥିବା ବେଳେ ଏହାର ସଂରକ୍ଷଣକୁ ବି ଗୁରୁତ୍ୱ ଦେଉଛି। ନମ୍ବର 9, ଜୁଲାଇରୁ ସାରା ଦେଶରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଜୁଲାଇ 1ରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଇତିହାସ ପାଲଟିବ ପୁରୁଣା ଅପରାଧିକ ଆଇନ ସିଆରପିସି। ନ୍ୟାୟ ସଂହିତା ଲାଗୁ ହେବା ସହ ପୁରୁଣା ଆଇପିସି ଓ ସିଆରପିସି ଏଭିଡେନ୍ସ ଆକ୍ଟ ଅକାମୀ ହୋଇଯିବ। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଜୋରଦାର। କିଭଳି ଭାବେ ଏହି ଅଧିନିୟମକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଚାଲିଛି ପ୍ରସ୍ତୁତି। ପୋଲିସଠାରୁ ଆରମ୍ଭ କରି ଓକିଲ ଓ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଦିଆଯାଉଛି ତାଲିମ। ଆଗକୁ ଯେଉଁଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ ତାଲିମ ପ୍ରଦାନ କରୁଛନ୍ତି ସୁପ୍ରିମକୋର୍ଟ ଓ ହାଇକୋର୍ଟ। ଜୁଲାଇ 1 ତାରିଖ ପୂର୍ବରୁ ରୁଜୁ ହୋଇଥିବା ସମସ୍ତ ମାମଲା ପୁରୁଣା ନିୟମ ମୁତାବକ ହେବାକୁ ଥିବାବେଳେ ଏହି ତାରିଖ ପରେ ଯେଉଁସବୁ ମାମଲା ରୁଜୁ ହେବ, ତାହା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଧୀନରେ କାର୍ଯ୍ୟକାରୀ ହେବ। ନମ୍ବର 10, ମୁଖ୍ୟ କୋଚ୍ ହେବା ପାଇଁ ଗମ୍ଭୀରଙ୍କ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ, ବିରାଟ ରୋହିତଙ୍କୁ ମିଳିବ ବଡ଼ ଝଟକା। ଭାରତୀୟ କ୍ରିକେଟ ଦଳର ନୂତନ ମୁଖ୍ୟ କୋଚ୍କୁ ନେଇ ଅନେକ ଆଲୋଚନା ଚାଲିଛି। ବିସିସିଆଇ ଯେକୌଣସି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଘୋଷଣା କରିପାରେ। ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ କରିବାକୁ ଗମ୍ଭୀର ହେଉଛନ୍ତି ଏକମାତ୍ର ପ୍ରାର୍ଥୀ। ଏଥିସହିତ ମୁଖ୍ୟ କୋଚ୍ ହେବା ପାଇଁ ବିସିସିଆଇ ଗୌତମ ଗମ୍ଭୀରଙ୍କ ସାକ୍ଷାତକାର ମଧ୍ୟ ନେଇଛି। ଏହା ବ୍ୟତୀତ ଗମ୍ଭୀର କୋଚ୍ ହେବା ପାଇଁ ବିସିସିଆଇ ଆଗରେ କିଛି ସର୍ତ୍ତ ରଖିଥିଲେ। ଖବର ଅନୁଯାୟୀ ବିସିସିଆଇ ମଧ୍ୟ ଗମ୍ଭୀରଙ୍କ ସର୍ତ୍ତ ଗ୍ରହଣ କରିଛି। ବର୍ତ୍ତମାନ ଗମ୍ଭୀରଙ୍କ ଏକ ବିଶେଷ ସର୍ତ୍ତ ସାମ୍ନାକୁ ଆସିଛି, ଯାହା କିଛି ବରିଷ୍ଠ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କ ସହ ଜଡ଼ିତ, ଯେଉଁଥିପାଇଁ ସେସବୁ ଖେଳାଳିଙ୍କୁ ବଡ଼ ଝଟକା ଲାଗିବା ସହିତ ସେମାନଙ୍କ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ 2025 ମସିହାରେ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ରିପୋର୍ଟ ଅନୁଯାୟୀ ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କ ପରି ବରିଷ୍ଠ ଖେଳାଳିଙ୍କ ପାଇଁ ଏହି ଚାମ୍ପିୟନ୍ସ ଟ୍ରଫି ଶେଷ ସୁଯୋଗ ହୋଇପାରେ। ଯଦି ଟିମ୍ ଇଣ୍ଡିଆ ଏହି ଖେଳାଳିମାନଙ୍କ ସହିତ ଟାଇଟଲ ଜିତିବାକୁ ସକ୍ଷମ ହୋଇନପାରେ, ତେବେ ଏହି ଖେଳାଳିମାନଙ୍କୁ ଦଳରୁ ବାହାର କରାଯାଇପାରେ। ନମ୍ବର 11, ରୁଷରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ପୋଲିସ ସହ 15 ମୃତ, 3 ଦିନିଆ ଶୋକ ଦିବସ ଘୋଷଣା। ରୁଷରୁ ଆସିଛି ବଡ଼ ଖବର। ରବିବାର ଦିନ ରୁଷରେ ଏକ ବିରାଟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ରୁଷିଆର ଦକ୍ଷିଣ ପ୍ରଦେଶ ଡେଜିସ୍ତାନରେ ଖ୍ରୀଷ୍ଟିଆନ ଏବଂ ଯିହୁଦୀମାନଙ୍କ ଧର୍ମସ୍ଥଳ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଡେଜିସ୍ତାନର ଡରବେଣ୍ଟ ସହରରେ ଏହି ଗୁଳି ବିନିମୟ ହୋଇଥିଲା। ଡେଜିସ୍ତାନର ଗଭର୍ଣ୍ଣର କହିଛନ୍ତି, ବନ୍ଧୁକଧାରୀଙ୍କ ଆକ୍ରମଣରେ 15ରୁ ଅଧିକ ପୋଲିସ ଏବଂ ଅନେକ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଖବର ଅନୁଯାୟୀ ଆକ୍ରମଣକାରୀମାନେ ରବିବାର ଦିନ ଦୁଇଟି ସହରରେ ଦୁଇଟି ପୂଜା ସ୍ଥାନ ଏବଂ ପୋଲିସ ପୋଷ୍ଟରେ ଗୁଳି ଚଳାଇଥିଲେ, ଯେଉଁଥିରେ ପୋଲିସ କର୍ମଚାରୀଙ୍କ ସମେତ 15 ଜଣ ପ୍ରାଣ ହରାଇଛନ୍ତି। ରୁଷର ଜାତୀୟ ଆତଙ୍କବାଦ ବିରୋଧୀ କମିଟି ମୁସଲିମ ସଂଖ୍ୟାଗରିଷ୍ଠ ଅଞ୍ଚଳରେ ହୋଇଥିବା ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛି। ଏଥିରେ 5 ଜଣ ଆକ୍ରମଣକାରୀଙ୍କୁ ନିହତ ହୋଇଥିଲେ। ଏହି ଘଟଣା ଯୋଗୁଁ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ଡେଜିସ୍ତାନରେ ଶୋକ ଦିବସ ଘୋଷଣା କରାଯାଇଛି। ନମ୍ବର 12, ସିମ୍ କାର୍ଡ ପାଇଁ ବଦଳିଲା ନିୟମ, 9ରୁ ଅଧିକ ସିମ୍ କିଣିଲେ ଦେବାକୁ ପଡ଼ିବ ମୋଟା ଜରିମାନା। ନୂଆ ଟେଲିକମ୍ ଆକ୍ଟ 2023 ଲାଗୁ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆକ୍ଟରେ ସିମ୍ କାର୍ଡ କିଣିବାଠାରୁ ଆରମ୍ଭ କରି ଫେକ୍ କନେକ୍ସନ, କଲ୍ ଟ୍ୟାପିଂକୁ ନେଇ ଅନେକ ବଡ଼ ପ୍ରାବଧାନ ରହିଛି। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ନୂଆ ଟେଲିକମ୍ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ବିଲ୍ ଉପସ୍ଥାପନା ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମଧ୍ୟ ମିଳିସାରିଥିଲା। ଏବେ ଆକ୍ଟର କିଛି ଭାଗକୁ ଆସନ୍ତାକାଲି ଲାଗୁ କରାଯିବ। ଏହି ନୂଆ ଟେଲିକମ୍ ଆକ୍ଟ 9ରୁ ଅଧିକ ସିମ୍ କାର୍ଡ କିଣିଥିବା ଲୋକଙ୍କ ଚିନ୍ତା ବଢ଼ାଇପାରେ। ଟେଲିକମ୍ ଆକ୍ଟ 2023 ଲାଗୁ ହେବା ପରେ 150 ବର୍ଷ ପୁରୁଣା ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ 1885 ଶେଷ ହୋଇଯିବ। ନୂଆ ଟେଲିକମ୍ ଆକ୍ଟ ଏହାର ସ୍ଥାନ ହେବ। ଏହା ସହ 1993 ୱାୟାରଲେସ୍ ଟେଲିଗ୍ରାଫ ଆକ୍ଟକୁ ମଧ୍ୟ ଏହି ନୂଆ ଆଇନ ଶେଷ କରିଦେବ। ସରକାର ଫେକ୍ ସିମ୍ କାର୍ଡ ଏବଂ ଜାଲିଆତି ଉପରେ ଲଗାମ ଲଗାଇବା ପାଇଁ ନୂଆ ଟେଲିକମ୍ ଆଇନରେ ଅନେକ ବଡ଼ ପ୍ରାବଧାନ ଯୋଡ଼ିଛନ୍ତି, ଯେଉଁଥିରେ ଜେଲ୍ ଦଣ୍ଡଠାରୁ ଆରମ୍ଭ କରି ମୋଟା ଅଙ୍କର ଜରିମାନା ସାମିଲ ରହିଛି। ନମ୍ବର 13, କେନ୍ଦୁଝରରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ, ବିଜେଡିକୁ କଲେ ଟାର୍ଗେଟ, କହିଲେ କାହାକୁ ବି ଛଡ଼ାଯିବ ନାହିଁ। ସରକାର ଆସୁ ଆସୁ ଆକ୍ସନ ମୋଡରେ ମୋହନ ସରକାର। ଓଡ଼ିଶାରେ କ୍ଷମତାକୁ ଆସୁ ଆସୁ ବିଭିନ୍ନ ଉନ୍ନତି ଦିଗରେ ଧ୍ୟାନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟି କେନ୍ଦୁଝରକୁ ଯାଇଥିବା ମୋହନ ମାଝୀ ପୂର୍ବତନ ସରକାର ଉପରେ ବର୍ଷିଛନ୍ତି। କେନ୍ଦୁଝର ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ସେ ରାଜ୍ୟରେ 24 ବର୍ଷ ହେଲା ପୂର୍ବରୁ କ୍ଷମତାରେ ରହିଥିବା ବିଜେଡି ସରକାର ଉପରେ ଜୋରଦାର ବର୍ଷିଛନ୍ତି। ପୂର୍ବ ସରକାରରେ କେନ୍ଦୁଝରକୁ ଲୁଟ୍ କରାଯାଉଥିବା ମୋହନ ମାଝୀ କହିଛନ୍ତି। ଷ୍ଟାଡିୟମଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଏକ ସାଧାରଣ ଗରିବ ଆଦିବାସୀ ଘରର ପୁଅ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଶ୍ଚୟ କାମ କରି ଦେଖାଇବି। ସେ କହିଥିଲେ ଯେ ଶପଥ ନେବାର ମାତ୍ର 2 ଘଣ୍ଟା ଭିତରେ ଆମେ କ୍ୟାବିନେଟ୍ ବସାଇ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ପୂରଣ ପାଇଁ ନିଷ୍ପତ୍ତି ନେଲୁ। ସେହିପରି ମୋଦି ସରକାର ଧାନର ସହାୟକ ମୂଲ୍ୟ 2300 ଟଙ୍କା କରିବା ପରେ ଆମେ ଆଉ 800 ଟଙ୍କା ଦେଇ ଚାଷୀଙ୍କୁ 3100 ଟଙ୍କା ଦେବୁ ବୋଲି ସେ କହିଥିଲେ। କେନ୍ଦୁଝର ଜିଲ୍ଲାବାସୀଙ୍କ ପ୍ରଶଂସା କରି ସେ କହିଥିଲେ ଯେ କେନ୍ଦୁଝର ହେଉଛି ବିପ୍ଳବୀ ଧରଣୀଧରଙ୍କ ମାଟି। ଏ ମାଟି ଲଢ଼େଇ କରି ଜାଣେ, ଏ ମାଟିର ପୁଅ ଡରିବା କ'ଣ ଜାଣେ ନାହିଁ। କେନ୍ଦୁଝର ଖଣିକୁ ଲୁଟ୍ କରାଯାଇଛି, ଖଣି ଲୁଟେରାମାନେ ଜେଲ୍ ଯିବେ, ସେମାନେ ମୋ ନଜରକୁ ଆସିଛନ୍ତି, ଖସି ପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 14, ଆଜି କଳା ଦିବସ ପାଳନ କରିବ ବିଜେପି। ଆଜି ବିଜେପି କଳା ଦିବସ ପାଳନ କରିବ। ଜିଲ୍ଲାରୁ ରାଜ୍ୟସ୍ତର ଯାଏଁ କଳା ଦିବସ ପାଳନ କରିବ ବିଜେପି। ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଏନେଇ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ସୂଚନା ରହିଛି। ଏହି ଦିନ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ଆଜି ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏଥିପାଇଁ ଗଣତନ୍ତ୍ର ଏବଂ ଭାରତରେ ସମ୍ବିଧାନ କଂଗ୍ରେସ ଶାସନ ସମୟରେ ଅଧିକ କ୍ଷତିଗ୍ରସ୍ତ ଏବଂ ଅପମାନିତ ହୋଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଜେପିର ଅଭିଯୋଗ ଅନୁଯାୟୀ ଆଜି କଂଗ୍ରେସ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଗଣତନ୍ତ୍ରର ହତ୍ୟା କରିଥିଲା। ଏଥିସହ ସେମାନେ ବିରୋଧୀ ଦଳଙ୍କୁ ଜେଲରେ ଭର୍ତ୍ତି କରିଥିଲେ ଏବଂ 19 ମାସ ଧରି ତାନାଶାହୀ ଶାସନ ଚଳାଇଥିଲେ। ଇନ୍ଦିରା ଗାନ୍ଧୀ କ୍ଷମତା ଖସିବା ଭୟରେ ଏହି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ନିଜର ସ୍ୱାର୍ଥ ଏବଂ ପଦବୀର ସୁରକ୍ଷା ପାଇଁ ସେ ଏପରି କରିଥିଲେ। ଏହି କାରଣରୁ ଆଜିକୁ କଳା ଦିବସ ରୂପେ ପାଳନ କରିବ ବିଜେପି।